ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ସହରକୁ ବନ୍ଦ କରାଯାଇଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଅବରୋଧ କରିବା ସହ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ମୁଖ୍ୟ ରାସ୍ତାଗୁଡ଼ିକରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଶାନ୍ତିପୂର୍ଣ୍ଣ ଥିବା ବେଳେ ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଯେନ୍ ଏ ମାସେ 2 ମାସ ଭିତରେ 7 ଥର ବୃଦ୍ଧି ପାଇଲାନ ପେଟ୍ରୋଲ ଡିଜେଲର ଦର, ତାହାକେ ସେଟାକେ ବନ୍ଦ କରୁନ୍। ଆଗରୁ ଯେତେବେଳେ UPA ସରକାର ଥିଲା, ସେ ସମୟରେ କାଣା ହେଉଥିଲା ଯେ ସେ ସରକାର ନିର୍ଦ୍ଧାରଣ କରୁଥିଲା ରେଟ୍, କିନ୍ତୁ ବିଜେପି ସରକାର ସମୟରେ ଯେନ୍ମାନେ କି ଅଏଲ୍ କମ୍ପାନୀ ଅଛନ୍ ସେମାନେ ବୃଦ୍ଧି କରୁଛନ୍। ତେଣୁକରି ସେଟାକେ ବନ୍ଦ କରୁନ୍ ଏବଂ ସରକାର ତାଙ୍କ ଟ୍ୟାକ୍ସ କମ୍ କରିକରି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦରକେ କମ୍ କରିକରି ଜନସାଧାରଣଙ୍କୁ ବଞ୍ଚିବାର ଲାଗି ସୁଯୋଗ ଦଉନ୍।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।